Good morning, student. Welcome to the Success Point Coaching Center, Puri. ପିଲାମାନେ, ଆମେ ଏଇ ଯେଉଁ ସବମେଟିଭ୍ ଆସେସମେଣ୍ଟ ୱାନ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍ର ଫାଷ୍ଟ ପାର୍ଟ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଆଜି ତା'ର ସେକେଣ୍ଡ ପାର୍ଟକୁ ଡିସ୍କସନ୍ କରିବା। ବୁଝିହେଲା? କୋଶ୍ଚିନ୍ ଦେଖିବା। 50 ନମ୍ବର କୋଶ୍ଚିନ୍ କ'ଣ ଅଛି? କହିଛି କି ଗୋଟେ ABC ଗୋଟେ ସମବାହୁ ତ୍ରିଭୁଜ। ଡ୍ର କରିଦେବା ଗୋଟେ ସମବାହୁ ତ୍ରିଭୁଜ। ପିଲେ, ସମବାହୁ ତ୍ରିଭୁଜ କେତେ? ABC। ଏଡିଟା ଲମ୍ବ, ଏଡିଟା ଆମର ଏମିତି ଲମ୍ବ ଅଛି ବିସିରେ 90 ଡିଗ୍ରୀ। ଦେଖ ପିଲେ, ଆମେ ଯେଉଁ ଏଇ ଯେଉଁ ଗୋଟେ ତ୍ରିଭୁଜ ଅଛି CDAରେ, ତ୍ରିଭୁଜ CDA ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ଜାଣିଛେ, କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତାହେଲେ କର୍ଣ୍ଣର ବର୍ଗ ପାଇଁ ଆମେ ଲେଖିପାରିବି କ'ଣ? ଏସିର ସ୍କୋୟାର ଇକ୍ୱାଲ୍ ଟୁ ସିଡିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର, ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର। ପିଲେ, ଏସି ଆମର କ'ଣ? ଏସି ସାଙ୍ଗରେ ଆମେ ଜାଣିଛେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ABC। ତାହେଲେ ଏସି ଯାହା AB ହେଉଛି ସେୟା, BC ବି ହେଉଛି ସେୟା ନା ନାଇଁ? ତେଣୁକରି ମୁଁ ଏଠି ଏସି ପାଇଁ ଏସି ଜାଗାରେ ମୁଁ ଲେଖିପାରିବି BC ବୋଲି। ଠିକ୍ ଅଛି, ଏସି ଜାଗାରେ ମୁଁ ଲେଖିପାରିବି ବିସିର ସ୍କୋୟାର ଇକ୍ୱାଲ୍ ଟୁ ସିଡିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର। ବୁଝିଗଲା ତ? ଏଇ ଯେଉଁ ଏସି, ଏଇଟା ଏସିର ସ୍କୋୟାର, ଏଇଟା ଏଇ ତ୍ରିଭୁଜର ବାହାର କରିଥିଲି। ଏବେ ଲେଖିଲି ଏସି ପାଇଁ ମୁଁ ଲେଖିପାରିଲି ଏସି ସାଙ୍ଗରେ BC ହେଉଛି ସମାନ। ଆଚ୍ଛା, ତାହେଲେ ବିସିର ସ୍କୋୟାର। ତାହେଲେ ବିସିକୁ ମୁଁ ଭାଙ୍ଗିପାରିବା ନାହିଁ। BC ମାନେ କ'ଣ? ସିଡିର ଡବଲ୍। ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ପୁଣି ସେତିକି। ତାହେଲେ BC ହେଉଛି ସିଡିର ଡବଲ୍। ତାହେଲେ BC ପାଇଁ ମୁଁ ଲେଖିପାରିବି ଟୁ ସିଡିର ସ୍କୋୟାର ଇକ୍ୱାଲ୍ ଟୁ ସିଡିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର। ଟୁ ସିଡିର ସ୍କୋୟାର ମାନେ କେତେ ହେଲା? Four CD square equal to CD square plus AD square. ସିଡିଟା ବାଁ ପଟକୁ ଗଲେ ହେଇଯିବ four CD square minus CD square equal to AD square. ଏଇଟା ପିଲେ ମାଇନସ୍ କଲେ ଆସିଯିବ three CD square equal to AD square. ତାହେଲେ ଏଇଟା ତୁମର ଆନ୍ସର୍। AD square କାହା ସହ ସମାନ? Three CD square, option number D. Next ଦେଇଛି। ହଁ ପିଲେ, ଏଇଟା ଡାଇରେକ୍ଟ କରି ଏଇଟା ସଂକ୍ରାମୀ ଧର, ଏଇଟା ସଂକ୍ରାମୀ କୁହାହେବ। ସଂକ୍ରାମୀ ଧର୍ମ ମାନେ ABC ସାଙ୍ଗରେ XYZ ସର୍ବସମ, ତାପରେ ସଦୃଶ। ABC ସାଙ୍ଗରେ XYZ ସଦୃଶ, XYZ ସାଙ୍ଗରେ PQR ସଦୃଶ। ମୁଁ କହିପାରିବି ABC ସାଙ୍ଗରେ PQR ବି ସଦୃଶ। ଆଉ କୁହନ୍ତି ସଂକ୍ରାମୀ ଧର୍ମ। ତାହେଲେ ଅପସନ୍ 3 ଗଲା। 4 ଦେଖ ପିଲେ, କେମିତି ଏଇଟାକୁ ଫାଷ୍ଟ ଆମେ କମ୍ପେୟାର କରିବା। ତ୍ରିଭୁଜ ABC ଓ ତ୍ରିଭୁଜ APCରେ। ଆଚ୍ଛା, ABC ଦେଖ, ABCରେ ABCର ଏଇ କୋଣ ସାଙ୍ଗରେ APCର ଏଇ କୋଣ ସମାନ। ଏଇ କୋଣଟା ଦେଇଛି ଆମକୁ। ଦେଖ, ତାପରେ ସେମିତି ତାହେଲେ ଏଇ ଯେଉଁ କୋଣଟା ଅଛି, ଯେଉଁଟା ମୁଁ ବ୍ଲୁ କଲି, ଏ ଯେଉଁଟା ଗ୍ରୀନ୍ କଲି, ଏଇଟା ହେଲା ଏଇ କୋଣଟା ABCରେ ଅଛି, APCରେ ବି କମନ୍ ଅଛି ଏଇ କୋଣଟା। ତାହେଲେ ଯଦି ଏ ଦୁଇଟା ଟ୍ରାଏଙ୍ଗେଲର ଦୁଇଟା କୋଣ କ'ଣ ହେଲା ସମାନ ହେଇପାରିଲା, ମୁଁ କହିବି ଥାର୍ଡ଼ ଆଙ୍ଗେଲ ବି ସମାନ। କିଏ କିଏ ଥାର୍ଡ଼ ଆଙ୍ଗେଲ? କିଏ ଥାର୍ଡ଼ ଆଙ୍ଗେଲ ମାନେ ଏଇଟା, ଯେଉଁଟା ମୁଁ ୟେଲୋରେ କରୁଛି। ଦେଖ, ଏଇ ABCର ଟୋଟାଲ ସିଟା ସାଙ୍ଗରେ ସମାନ ହେଉଛି ୟାର ଏଇ ପି ଆଙ୍ଗେଲଟା ହେଲା। ତାହେଲେ ମୁଁ କହିପାରିବି ଯଦି ବି ସାଙ୍ଗରେ ସି ସମାନ, ଏଇ ପଟଟା ରେଡ଼୍ କଲର୍ ଅଛି, ତାହେଲେ ୟାର ଫ୍ରଣ୍ଟରେ କିଏ ଅଛି? AC। AC ୟାର ଫ୍ରଣ୍ଟରେ କିଏ ଅଛି? AC Bai ୟାର ଫ୍ରଣ୍ଟରେ କିଏ ଅଛି? ଏ ଟ୍ରାଏଙ୍ଗେଲର AP equal to ଅନୁରୂପ ବାହୁ ସର୍ବସମ, ଅନୁରୂପ ବାହୁର ଅନୁପାତ ସମାନ ନା? ସେମିତି ଦେଖିବା, ଏଇ ଯେଉଁ ୟେଲୋ, ଏଇ ଯେଉଁ ଗ୍ରୀନ୍ କଲର୍ଟା କମନ୍ ଅଛି, ତେଣୁକରି ୟାର ଫ୍ରଣ୍ଟରେ ଅଛି BC Bai ଏଇ APC ପାଇଁ ୟାର ଫ୍ରଣ୍ଟରେ ଅଛି କିଏ? PC equal to. ସେମିତି ଏଇଟା ଏଇ ଟୋଟାଲ ସିର ଫ୍ରଣ୍ଟରେ କିଏ ଆସୁଛି? AB Bai, ତାପରେ ପିର ଫ୍ରଣ୍ଟରେ କିଏ ଆସୁଛି? AC। ଏହା ପାଇଲେ। ଏବେ ଦେଖନ୍ତୁ, ସବୁର ମୂଲ୍ୟ ପକାଇଦେବେ। AC ଆମର କ'ଣ ଅଛି? AC ଦେଇଛି 3, AP ଆମକୁ କିଛି ଦେଇନି, ଇକ୍ୱାଲ୍ ଟୁ BC କ'ଣ ଅଛି ଆମ ପାଖରେ? BC ଅଛି 5, PC କେତେ ଅଛି? PC ଅଛି 4, AB ଅଛି କେତେ? AB ଆମ ପାଖରେ ନାହିଁ, ବାଇ AC କେତେ ଅଛି? 3। ତାହେଲେ ଆମେ ଏଇ ଦୁଇଟାକୁ କମ୍ପେୟାର କରିବା, ଏଇ ଦୁଇଟାକୁ ନେଲେ ବାହାରି ପଡ଼ିବ। ବଜ୍ରଗୁଣନ କରିଦେଲେ 4 AB equal to 5 into 3 15। AB କେତେ ଆସିବ? 15 by 4 equal to 3.75, option number D। ବୁଝିଲା? 48 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆଚ୍ଛା ଦେଖ, ଇଏ ବି ସେଇ ଦେଇଛି, ଯୋଉଟା ଟ୍ରାଙ୍ଗେଲ୍ GHD, ଗୋଟେ ଅଛି GHD ଓ ଆଉ ଗୋଟେ ତ୍ରିଭୁଜ ଅଛି DEF, DEF। ଦେଖ, ଏଇଟା ତ 90 ଡିଗ୍ରୀ, ଏ ଆଙ୍ଗେଲଟା ବି 90 ଡିଗ୍ରୀ। ସେଇଭଳିଆ ଏଇ ଟ୍ରାଇଙ୍ଗେଲରେ ଏଇ ଆଙ୍ଗେଲଟା ଅଛି, ଏ ଟ୍ରାଇଙ୍ଗେଲରେ ବି ଏ ଆଙ୍ଗେଲଟା ଅଛି। ଠିକ୍ ଅଛି, ତାହେଲେ କମନ୍ ଆଙ୍ଗେଲ ଏଇଟା। ତାହେଲେ ଏବେ ମୁଁ କହିପାରିବି, ସେମିତି କ'ଣ କହିପାରିବି? ୟାର ଏ ଆଙ୍ଗେଲଟା ସାଙ୍ଗରେ ୟାର ଏ ଆଙ୍ଗେଲଟା ଅଟୋମେଟିକ୍ ସମାନ। ଆଚ୍ଛା, ତାହେଲେ ଦୁଇଟା ତ୍ରିଭୁଜ କ'ଣ ସଦୃଶ ହେଇଗଲେ। ତାହେଲେ ମୁଁ କହିପାରିବି ଏବେ ଫାଷ୍ଟ ଏଇ ତ୍ରିଭୁଜର ଏଇଟା, ସରି, ଏଇ ଆଙ୍ଗେଲଟା ଏଇଟା 90 ଡିଗ୍ରୀ, ୟାର ଫ୍ରଣ୍ଟରେ ଅଛି GD, GD Bai ୟାର ଫ୍ରଣ୍ଟରେ କିଏ ଅଛି? DE, DE equal to, ଏଇଟା ହେଲା କମନ୍ ଅଛି, GH Bai ୟାର ଆସିବ EF equal to. ଆଚ୍ଛା, ଜିର ଫ୍ରଣ୍ଟରେ ଅଛି କି? DH Bai ୟାର ଆସିଯିବ DF। ଆଚ୍ଛା ପିଲେ, DG GDଟା କେତେ ଅଛି ଦେଖ। DG ଦେଇଛି 3x minus 1, 3x minus 1 by DE କ'ଣ ଅଛି? 4x plus 2, 4x plus 2 equal to। ପିଲେ, GH ଆମକୁ ଜଣା ନାହିଁ, ଏଇଟା ଜଣା ଅଛି। DH କେତେ ଦେଇଛି? ୟାର ଭ୍ୟାଲୁଟା ପକାଇଦେବା। DH ଅଛି ପିଲେ 8 ବାଇ DF କେତେ ଅଛି? DF ଅଛି 12। ଏଇଟା କାଟିଦେଲେ ହେଇଯିବ 2 ବାଇ 3। ବଜ୍ରଗୁଣନ କରିଦିଅ, 3 9x minus 3 equal to 8x plus 4। ଏଇଟା ଏପଟୁ କାଣ ହରି 9x minus 8x equal to 4 plus 3, ତାହେଲେ x ଆସିଲା 7। ପଚାରିଲା କ'ଣ ଆମକୁ? DG କେତେ ପଚାରିଛି। DG ପିଲେ କ'ଣ? 3x plus 1। DGଟା ଦେଇଛି କେତେ? 3x minus 1, sorry, 7 ପକାଇଦିଅ, 3 into 7 minus 1 equal to ଆସିଯିବ 20, ମାନେ ଅପସନ୍ ସି ଦେଖାଗଲାଣି। ସେମିତି ଆମେ ଯଦି DE ବାହାର କରିବା, ଏଇ 4x plus 2 ଦେଇଛି DE, ଏଠି ପକାଇଦେବା 4 into 7 28 plus 2 30 ଆସିଯିବ, ଅପସନ୍ ନମ୍ବର ସି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍। ଏଟା ପିଲେ ଦେଖ, ଦେଇଛି ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ। ଯଦି ଗୋଟେ ଚାପର ଦୈର୍ଘ୍ୟଟା ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେବ, ତାହେଲେ ଏଇଠି କ'ଣ ହେବ? ସମାନ ହେଲେ ଚାପର କେନ୍ଦ୍ରସ୍ଥ କୋଣଟା ହେବ, ଥିଟାଟା କେତେ ହେବ ଜାଣିଛ? 1 ରେଡ଼ିଆନ୍ ହେଲା। କିନ୍ତୁ କହିଛି ଏଠି, କହିଛି କି ଚାପର ଦୈର୍ଘ୍ୟଟା କ'ଣ? ଚାପର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧର ଅଧା ସାଙ୍ଗେ ସମାନ, ତାହେଲେ ଥିଟାର କେନ୍ଦ୍ରସ୍ଥ କୋଣ କେତେ ହେବ? 1 ରେଡ଼ିଆନର ବାଇ 2, ଅପସନ୍ ବି। ନେକ୍ସଟ ପିଲାମାନେ, ଆମେ ଦେଖିବା ଏଇ କ୍ୱେଶ୍ଚିନ୍ଟା 45। ଏଠି ଫିଗରଟା ବଡ଼ କରିଦେବା।
ସର୍କଲ ଅଛି, ଏଇଟା ଆମର ଅଛି MN ବ୍ୟାସ, ଏପଟେ ଆଉ ଗୋଟେ ଅଛି କେତେ AB ବ୍ୟାସ ଅଛି, ଏଇଟା ଅଛି ଓ। ଆମକୁ ସେ ପଚାରିଛି MPN କେତେ ହେବ, ସରି MPB ଏଇ ଆଙ୍ଗେଲଟା କେତେ ହେବ ପଚାରିଛି। ଦେଖ ଆମର ଏଇଟା ଦେଇଛି 50, ଏଇଟା 50 ହେଲେ ଏଇଟା ହେବ 130, ମିଶିକି 180। ଆଚ୍ଛା, ଏଇଟାକୁ ଏଇଟା କେନ୍ଦ୍ରସ୍ଥ କୋଣ 130, ଏଇଟାକୁ ମୁଁ ଏମିତି ଲମ୍ବେଇ ଦେବି ଉପରକୁ। ୟା ନାଁ ସପୋଜ ମୁଁ ରଖିଦେଲି ସି। ଏ ଯଦି 130 ହେବ, ଏଇଟା ତାର ଅଧା ହେବ, ଅଧା ହେଲେ କେତେ ହେବ? ଏଇଟା 65, 65 ହେବ। ତାହେଲେ ଦେଖ ପିଲେ, MPBC ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇଟା ୟାର ଅପୋଜିଟ୍ କୋଣ, ଏଇ କୋଣ ଏ କୋଣ ମିଶିକି 180 ଡିଗ୍ରୀ। ଏଇଟା ଯଦି 65, ଏଇଟା କେତେ ଆସିବ? 115, ଅପସନ୍ ସି। ବୁଝିପାରିଲ? 45 ନମ୍ବର ଅପସନ୍ ହେଉଛି ସି। ଟିକେ 130, 130, 65, ଠିକ୍ ଅଛି, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 4 ସେମି ବ୍ୟାସାର୍ଦ୍ଧ ଗୋଟେ ବୃତ୍ତରେ ପରିଲିଖିତ ସମବାହୁ। ଆଚ୍ଛା, ଗୋଟେ ବୃତ୍ତ ଅଛି, ଏ ଦେହରେ ଗୋଟେ ସମବାହୁ ତ୍ରିଭୁଜଟେ ପରିଲିଖିତ ହେଇଛି। କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜଟା ଆମର କ'ଣ ହେଇଛି? ପରିଲିଖିତ ହେଇଛି। ହେଲା ABC, ଏଇଟା ହେଲା ପିଲେ ବୃତ୍ତର କେନ୍ଦ୍ର। ଦେଖ ହେଇଛି, ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଅଛି 4 ପିଲେ, ଏହାର ମୁଁ କ'ଣ ଆଙ୍କିଦେବି? ଗୋଟେ ଉଚ୍ଚତାଟା ଆଙ୍କିଦେବି AD। ଦେଖ କିନ୍ତୁ ଏଇଟା ଓ, ଏଇଠୁ ଏଇ ଯାଏଁ କେତେ ଅଛି? 4। ତାହେଲେ ଏଇଠୁ ଏଇ ଯାଏଁ ପିଲେ କେତେ ହେବ? 4। ଦେଖ ଇଏ ବି 4। ମାନେ ମନେ ରଖ, ଏଇ ଯେଉଁ ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି, ୟାର ଉଚ୍ଚତାଟା ହେଇଥିବ ବ୍ୟାସାର୍ଦ୍ଧର 3 ଗୁଣ। ତାହେଲେ ଏଇ ଯେଉଁ ତ୍ରିଭୁଜ ସମବାହୁ ଅଛି ABC ସମବାହୁ ତ୍ରିଭୁଜ, ୟାର ଉଚ୍ଚତାଟା କେତେ ଆସିବ ପିଲେ? ଆସିବ 12 ସେମି। ଉଚ୍ଚତା ହେଲେ ବାହୁ କେମିତି ବାହାର କରିବା ପିଲେ? ଆମର ଉଚ୍ଚତା ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ ଅଛି? ବାହୁ √3 by 2 by √3 into √3। ଉଚ୍ଚତା ବାହାରିବା ପାଇଁ ସୂତ୍ର ହେଉଛି ଆମର √3 ବାଇ 2 ଇଣ୍ଟୁ ବାହୁ। ଉଚ୍ଚତା ବାହାର କରିବା ସୂତ୍ର ହେଲା √3 ବାଇ 2 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ 12 ଦେଇଛି। ତାହେଲେ ବାହୁ କେମିତି ବାହାରିବ? 12 into 2 by √3, 24 by √3। ଉପରେ ଗୋଟେ √3 ଗୁଣିଲି, ତଳେ ବି ଗୋଟେ √3 ଗୁଣିଲି, 24 √3 ବାଇ 3, ଏଇଟା କଟିଗଲେ ଆସିଗଲା 8 √3, option number A। ଏଇଠି ମେନ୍ ଫର୍ମୁଲାଟା ଆପ୍ଲାଏ ହେଲା କ'ଣ? ଉଚ୍ଚତା ବାହାର କରିବାର ଫର୍ମୁଲା ହେଲା √3 ବାଇ 2 ଇଣ୍ଟୁ ବାହୁ। ବାହୁ ବାହାର କରିବା ପାଇଁ ଆମେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବା 2 ବାଇ √3 ଇଣ୍ଟୁ ଉଚ୍ଚତା, 2 ବାଇ √3 ଇଣ୍ଟୁ 12 ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅଛି, ହଁ ଏଇଟା ପିଲେ ଗୋଟେ ବୃତ୍ତାକାର ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ରଠୁ ସମଦୂରବର୍ତ୍ତୀ ଚତୁର୍ଭୁଜ କି ପ୍ରକାର କ୍ଷେତ୍ର? ଏଇଟା ହେଲା କ'ଣ? ବର୍ଗକ୍ଷେତ୍ର, ଅପସନ୍ ଏ 10। ପିଲେ ଦେଖ ଏଇଟା କହିଛି କି ଏଇଟା ଟିକେ ଡ୍ର କରିଦେବା ବଡ଼ ଆକାରିକି। ଏଇଟା ହେଲା AB ବୃତ୍ତର ବ୍ୟାସ, AB ହେଲା ବୃତ୍ତର ବ୍ୟାସ। ତାପରେ ଏଇଟା ଅଛି ACB C, ଏଇଟା ଅଛି ADB, ଏଇଟାକୁ ଆଣିକି କ'ଣ କଲା? ଜଏଣ୍ଟ କଲା। ଏଇଟା ହେଲା ଇ। ଆଚ୍ଛା, ଦେଇଛି କି DAE 20, DAE ଏଇଟା ଦେଇଛି 20।
ଆଚ୍ଛା, BDC 50, BDC ଏଇଟା ଅଛି ଆମର 50। ଆଚ୍ଛା, ପଚାରିଛି BED କେତେ? BED ଏଇଟା କେତେ ପଚାରିଛି। ଦେଖ, ଫାଷ୍ଟ ଦେଖିବା ଆମେ, ଏଇଟା ଯେହେତୁ ବ୍ୟାସ, ଏଇଟା ଗୋଟେ ହେଲା ଅର୍ଦ୍ଧବୃତ୍ତ। ପିଲେ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣଟା ହେଲା ସମକୋଣ, ମାନେ ଏଇ ଟୋଟାଲଟା ହେଲା 90 ଡିଗ୍ରୀ। ସେଇଭଳିଆ ଇଏ ଟୋଟାଲଟା ବି 90 ଡିଗ୍ରୀ ଅନ୍ତର୍ଲିଖିତ କୋଣ। ତାହେଲେ ଇଏ ଯଦି 50 ଆସିଲା, ଇଏ କେତେ ଆସିବ ପିଲେ? ଇଏ ଆସିବ 40 ଡିଗ୍ରୀ ହେଲା। ତାପରେ ଆଉ ଗୋଟେ ଦେଖ, ଏଇଟା ହେଲା ଗୋଟେ ଚାପ, ଏଇ ଚାପଟା ଏଥିରେ ଏଇଟା ହେଲା ଏଇ କୋଣଟା ଆଉ ଏଇ କୋଣଟା ଅନ୍ତର୍ଲିଖିତ କୋଣ। ଇଏ ଯଦି 20, ଇଏ ଫାଳଟା ବି ହେବ କେତେ? 20। ଇଏ 20 ହେଲେ ଇଏ ଆସିଯିବ ପିଲେ 70। ସେମିତି। ଆଚ୍ଛା, ଏଇ ଚାପରେ ଏଇଟା ଯଦି ଅଛି 50, ସେମିତି ଏଇଟା ବି ଆସିଯିବ 50। ଏଇଟା ଆସିଲା 70, ଏଇଟା ଆସିଲା 50। 70 ପ୍ଲସ୍ 50, 120। ତାହେଲେ ଏଇଟା ଆସିଯିବ 60। ଏଇଟା 60 ମାନେ ଏଇ ଆଙ୍ଗେଲଟା ହେବ ବି 60। ଅପସନ୍ ନମ୍ବର ସି, 42 ନମ୍ବର ସି ଆସିଲା, ବୁଝିଲା? 60 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଇଟା ପିଲା ଆନ୍ସର କୌଣସି ନୁହେଁ ହେବ। 12। ହଁ, ଏଇଟା ଦେଇଛି, ଫିଗରଟା ବଡ଼ରେ କରିବା। ଗୋଟେ ବୃତ୍ତ ଅଛି, ତାର ଏଇଟା ଗୋଟେ ସ୍ପର୍ଶକ ଅଛି, ଏ ଇ ଏଫ୍, ଏଟା ଅଛି ସି। ଅଛି ବି, ଏଇଟା ଅଛି ଡି। ପଚାରିଲେ କି ଏଇଟାକୁ ଏଇଟା ସମଦ୍ୱିଖଣ୍ଡ କରୁଛି, DAB angle, ଏଇ ଆଙ୍ଗେଲଟାକୁ ଏଇଟା ସମାନ ଦ୍ୱିଖଣ୍ଡ କରୁଛି। ତାହେଲେ ଦେଖ, DAB ଯଦି 80 ଦେଇଛି, ତାହେଲେ ଏଇଟା ହେଲା ପିଲେ 40, ଏଇଟା ବି ଆମର 40 ଡିଗ୍ରୀ। ତାପରେ DAE 70, DAE ଏ ଆଙ୍ଗେଲଟା ଅଛି 70 ଡିଗ୍ରୀ। ଦେଖ, ଏଇଟା 70 ମାନେ ଏକାନ୍ତର ଚାପ, ଏଇ କୋଣଟା ଅନ୍ତର୍ଲିଖିତ କୋଣଟା, ଏଇଟା ବି କେତେ ଆସିଯିବ? 70 ଡିଗ୍ରୀ। ପଚାରିଛି ADC କେତେ? ADC, ତାହେଲେ ଏଇ କୋଣଟା ପଚାରି। ଦେଖ, ଇଏ ଗୋଟେ ADC ଗୋଟେ ଟ୍ରାଏଙ୍ଗେଲ୍, ଏଥିରେ ଏଇଟା ଯଦି 70, ଏଇଟା ହେଲା 40, 70 ପ୍ଲସ୍ 40 110, ତ ଏଇଟା ଆସିଯିବ 70 ଡିଗ୍ରୀ। କାରଣ ତିନିଟା ମିଶିକି 70 70 140 ପ୍ଲସ୍ 40 180, ଏଇଟା ଆସିବ 70 ଡିଗ୍ରୀ, ଅପସନ୍ ସି। ତାପରେ ନେକ୍ସଟ, ଗୋଟେ ବୃତ୍ତର ଏକ ଚାପ ଅନ୍ତର୍ଗତ କୋଣ ପରିମାଣ। ଦେଖ, ଗୋଟେ ବୃତ୍ତ ଅଛି ଏମିତି। ଆଚ୍ଛା, ଏଇ ଗୋଟେ ଚାପ, ମନେକର ଏଇ ଚାପଟା, ଏଇ ଚାପର ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି ଏମିତିଆ, ଏଇ କୋଣଟା ଅଛି 45 ଡିଗ୍ରୀ ହେଲା। ତାହେଲେ ୟାର କେନ୍ଦ୍ରସ୍ଥ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଆମର OAB ସମକୋଣୀ ସମଦ୍ୱିବାହୁ, କାରଣ ଏ ବାହୁ ସାଙ୍ଗରେ ଏ ବାହୁ ସମାନ। ଯଦି ଏଇଟାକୁ ମୁଁ ଏକ୍ସ ନେବି, ଏଇଟା ବି ହେଇଯିବ ଏକ୍ସ। ପଚାରିଛି କି ଏଇଟା କେତେ? ଆଚ୍ଛା, କହିଛି କି ଜ୍ୟା ଦୈର୍ଘ୍ୟ ବ୍ୟାସ, ତାହେଲେ ଏଇ ଜ୍ୟାଟା କେତେ ହେବ? ଏ ଜ୍ୟାଟା ହେଉଛି ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ଏଇଟା ଆସିବ ପିଲା କେତେ? √2x। ଯଦି ଏଇଟା ଏ ସମାନ ଭାଜରେ ଏକ୍ସ ହେଲା, କର୍ଣ୍ଣଟା ଆସିବ √2x। ତାହେଲେ ପିଲେ ଅନୁପାତ କ'ଣ କାହାର ପଚାରିଛି? ଜ୍ୟାର ଦୈର୍ଘ୍ୟ, ଜ୍ୟାଟା ହେଲା √2x Bai ବ୍ୟାସାର୍ଦ୍ଧ କେତେ? ଏକ୍ସ। କଟିଗଲେ କ'ଣ ହେଲା? √2 ବାଇ 1। ତାହେଲେ ଅନୁପାତ ଆସିଲା √2 is to 1, option D. Next question, ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର ବାଛିବା, ତାହା ସ୍ୱରବର୍ଣ୍ଣ ନ। ପିଲେ, ଇଂରାଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଅଛି ଆମର 5ଟି, ବ୍ୟଞ୍ଜନ ବର୍ଣ୍ଣ ଅଛି ଯେଉଁଟା ଆମର କନସନାଣ୍ଟ କହୁଛେ। ଏଇଟା ହେଲା ଭାୱେଲ୍, ଏଇଟା।
ଏଇଟା ହେଲା କନସନାଣ୍ଟ। କନସନାଣ୍ଟ ବ୍ୟଞ୍ଜନ ଅଛି କେତୋଟି? 21ଟି। ଟୋଟାଲ୍ ହେଉଛି କେତେ? 26ଟା। କହୁଛି କି ସ୍ୱରବର୍ଣ୍ଣ ନ ହେବ, ନ ହେବ ମାନେ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ହେବ। ତାହେଲେ ଆନ୍ସର୍ କ'ଣ? ବ୍ୟଞ୍ଜନ ବର୍ଣ୍ଣ 21ଟା, ଟୋଟାଲ୍ କେତେଟା ଆମର ଅଛି? 26ଟା ଲେଟର୍। ତାହେଲେ ଆନ୍ସର୍ ହେବ, ସମ୍ଭାବ୍ୟତା କେତେ ଆସିବ? 21/26, option D. Next question. ଆଚ୍ଛା, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳ କ'ଣ କ'ଣ ଆସିବ? ସାମ୍ପଲ୍ ସ୍ପେସ୍ 1, 2, 3, 4, 5, 6ଟା ଆସିବ। କହିଛି ଏକ ମୌଳିକ ସଂଖ୍ୟା, ଏଥିରେ ପିଲା ମୌଳିକ ସଂଖ୍ୟା କିଏ କିଏ ଆସିବ? 2 ମୌଳିକ, 3 ମୌଳିକ, 5। ତାହେଲେ ମୌଳିକ ସଂଖ୍ୟା ଆସିବ 3ଟା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, 3ଟା ମୌଳିକ ସଂଖ୍ୟା ଆସିବ। ଟୋଟାଲ୍ କେତେଟା ଫଳ ଆସିବ? 6ଟା। ସାମ୍ପଲ୍ ସ୍ପେସ୍ 6, ତାହେଲେ ଆନ୍ସର୍ ଆସିବ 1/2, ସମ୍ଭାବ୍ୟତା ଆସିବ 1/2, ଅପସନ୍ ଏ। ନେକ୍ସଟ, ଏଇଟା ପିଲେ ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟ ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ପିଲେ ଏଇଟା ହେବ ଆନୁଭବିକ ସମ୍ଭାବ୍ୟତା, ହେଲା। ବହିରେ ଡାଇରେକ୍ଟ ଅଛି ଏଇଟା, ଏଇଟା 36 ନମ୍ବର ଡି। ତାପରେ ଦେଖ, E1 intersection E2 ଯଦି 5 ହୁଏ, ପିଲେ ଆମେ ଜାଣିଛେ P of E1 union E2ର formula ହେଉଛି P of E1 plus P of E2 minus P of E1 intersection E2। କିନ୍ତୁ ସେ ଦେଇଛି ଯେ ଇଣ୍ଟରସେକ୍ସନଟା ହେଉଛି 5, ମାନେ ଏଇଟାର ମୂଲ୍ୟ 0 ପଡ଼ିଯିବ। ତାହେଲେ ଆମର ଆନ୍ସର୍ ଆସିବ କେତେ? ଏତିକି ବାହାରିବ। P of E1 union E2 ହେଲା P of E1 plus P of E2, option number D. Next, ଆଚ୍ଛା ପିଲେ ଏଇଟା ଦେଖ, ଏଇଟା ବହିରେ ଅଛି, ଡାଇରେକ୍ଟ ଆନ୍ସର୍ ହେବ 34 ଆସିଯିବ ଡି। ଏଇଟା ସେ 10,000 ଥର ଟଚ୍ ପରେ ତାର ଏଜ୍ ପଡ଼ିଥିଲା କେତେ? ସମୟ ଆସିଥିଲା 0.5। ମାନେ ଯେଉଁ ଏଇ ଯେଉଁ ଗଣିତଜ୍ଞ 10,000 ଥର ଟଚ୍କୁ ପକାଇଥିଲେ, ତାଙ୍କର ଏଜ୍ ପଡ଼ିଥିଲା ଏତିକି ଥର, 5067, ଏତିକି ଥର ଏଜ୍ ପଡ଼ିଥିଲା। ତାହେଲେ ଏହାର ସମ୍ଭାବ୍ୟତା କେତେ ହେବ? ଯେତିକି ଥର ଏଜ୍ ପଡ଼ିଲା ବାଇ ମୋଟ ଯେତିକି ଥର ସେ ଟଚ୍ ପକାଇଛନ୍ତି, ଆନ୍ସର୍ ଆସିଯିବ 0.5067, ଏଇଟା ଅପସନ୍ ଡି। 19, ଗୋଟେ ବର୍ଷରେ ଜୁନ୍ ମାସରେ 5 ପିଲା ବର୍ଷ ଜୁନ୍ ମାସରେ ଆସିଛି ଟୋଟାଲ୍ 30ଟା ଦିନ, 30ଟା ଦିନ। ତାହେଲେ ଆମର 7 4ଟା ୱିକ୍ ଆସିବ ଆଉ 2 ଦିନ ଆସିବ। 4ଟା ୱିକ୍ ଆସିକି 2ଟା ଡେ ଆସିବ। 4ଟା ୱିକ୍ରେ ପିଲେ 4ଟା ଆସିବ ଭାରି ସୋମବାର। ଏଇ 2ଟା ୱିକ୍ରୁ ମେ ବି ଗୋଟେ ସୋମବାର ଆସିଥାଏ। ଟୋଟାଲ୍ କେତେଟା? 5ଟା ସୋମବାର ହେବ, 5ଟା ସୋମବାର ଆସିବ। ତାହେଲେ ଟୋଟାଲ୍ 5ଟା ସୋମବାର ପାଇବା, ମୋଟ ଦିନ ସଂଖ୍ୟା ହେଲା 30, କାଟିଦେଲେ ଆମର ଆସିଯିବ 1/6, ଅପସନ୍ ନମ୍ବର ଡି। 20, 20ଟା କ'ଣ ଅଛି? ଆଚ୍ଛା, 7ଟି ଲାଲ ବଲ୍, ଲାଲ ବଲ୍ ଅଛି, ଲାଲ ବଲ୍ ପିଲା ଆମର 7ଟା, ଧଳା ଅଛି କେତେଟା? 4ଟା, ନୀଳ ଅଛି କେତେଟା? 5ଟା। ତ ଟୋଟାଲ୍ କେତେଟା ବଲ୍ ହେଲା? 7 4 11, 5 16ଟା ବଲ୍ ଟୋଟାଲ୍ ଅଛି। ଆମେ କ'ଣ ଆସିବା, ତା ଭିତରୁ ଗୋଟେ ବଲ୍ ବାହାର କରିବା, ସେଠି ଧଳା ବଲ୍ ନ ହେବ। ପିଲା ଧଳା ନ ହେବ ମାନେ କ'ଣ ହେବ? ଲାଲ ହେବ ଆଉ ନୀଳ ହେବ। ଲାଲ ନୀଳ ମାନେ 7, 7 ପ୍ଲସ୍ 5 12 ଟୋଟାଲ୍ ହେଇପାରିବ। 12 ବାଇ ଟୋଟାଲ୍ ଅଛି 16ଟା ବଲ୍, 4 ତିରିକି 12, 4 ଚଉକ 16, 3/4 ଆନ୍ସର୍ ସମ୍ଭାବ୍ୟତା। Next question. ଆଚ୍ଛା ପିଲେ, ଏ ଇକ୍ୱାଲ୍ ଟୁ 1, ପିଲେ ଏ ଇକ୍ୱାଲ୍ ଟୁ 1, TN ଦେଇଛି କେତେ? 20, ଆଉ SN ଦେଇଛି କେତେ? ଓ ଆଚ୍ଛା, ଏସ୍ ଆମର SN ଦେଇଛି କେତେ? 462। ହେଲେ ପଚାରିଛି ଏନ୍ ହେଉଛି କେତେ? ପିଲେ ଯଦି TN ଦେଇଛି ତ TN formula କ'ଣ? A plus n minus 1 into D equal to 20। ପିଲେ ଏର ଭ୍ୟାଲ୍ୟୁ କେତେ? 1 plus n minus 1 into D equal to 20, implies that n minus 1 into D କେତେ ଆସିବ? 1ଟା ଏପଟକୁ ଗଲେ ମାଇନସ୍ ହେଇଯିବ, 20 minus 1 equal to 19 ଆସିବ। ପିଲାମାନେ ଆମର SN କେତେ ଦେଇଛି?
462। S N formula କ'ଣ? N by 2 2a plus n minus 1 into d equal to 462 ଦେଇଛି। ଏନ୍ ବାଇ ଟୁ ରହିଲା, ଟୁ ଏ ମାନେ ଟୁ ଇଣ୍ଟୁ ୱାନ୍ ଆସିଯିବ ଟୁ। ପିଲେ ଦେଖ, ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ଭ୍ୟାଲ୍ୟୁ ଆମେ କେତେ ବାହାର କରୁଛେ? 19। ଏନ୍ ମାଇନସ୍ ୱାନ୍ 19 ବାହାର, ଏଠି 19 ଡାଇରେକ୍ଟ ପକାଇଦେବା, ଇକ୍ୱାଲ୍ ଟୁ 462। ହେଲେ ଏନ୍ ମାଇନସ୍ ଟୁ କେତେ ହେବ? ଏଇଟା 19 ଦୁଇ 21ଟା, ଏପଟେ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇଛି। ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଲେ କେତେ ଆସିଲା? 21 ଦୁଗୁଣା 42, ବଳିଲା 4, 21 ଦୁଗୁଣା 22 ଆସିଗଲା। ଏନ୍ ବାଇ ଟୁ ଯଦି 22 ହେଲା, ତାହେଲେ ଏନ୍ କେତେ ହେବ? ଟୁ ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଯିବ। 22 into 2 equal to 44। 44 ମାନେ ଅପସନ୍ ବି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। Next question. ଆଚ୍ଛା, ଗୋଟେ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ ଏ ଆଉ ଏନ୍ ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ? ଦେଖ, ଯଦି ଏନ୍ ତ ଆମେ ଟି ଏନ୍ର ଫର୍ମୁଲା କ'ଣ? A plus n minus one T ଏନ୍ର formula ଆସିଲା a plus n minus one into d। ଦେଖ, ଟି ଏନ୍ଟା ଦେଇଛି କେତେ? ଏନ୍ ତମ ପଦ ଅଛି ବି, ଏଇଟା ହେଲା ବି ଇକ୍ୱାଲ୍ ଟୁ ଏ ଦେଇଛି ପ୍ରଥମ ପଦ ଦେଇଛି a plus n minus one into d। ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ବି ମାଇନସ୍ ଏ, ଏପଟେ ରହିଲା n minus one into d। ପିଲାମାନେ, ଆମକୁ ଡି ପଚାରିଛି। ଡି ହେଲେ ଏନ୍ ମାଇନସ୍ ୱାନ୍ଟା ଏପଟେ ଆସିଲେ ଡିଭାଇଡ଼ ହେଇଯିବ, b minus a by n minus one equal to d। ତାହେଲେ ଡି ବାହାରିଲା ଏତିକି। ତାହେଲେ 30 ନମ୍ବର ଅପସନ୍ ହେବ କେଉଁଟା? B minus a by option ହେବ ଡି, 30 ନମ୍ବର ଡି। ବୁଝିଗଲା? T n equal to a plus n minus one into d। ଏଠି ଟି ଏନ୍ ପାଇଁ ଆମେ ପକେଇଲେ ବି, ଏନ୍ ତମ ପଦ, ଏ ପାଇଁ ପକେଇଲେ ଏ ଏନ୍ ମାଇନସ୍ ୱାନ୍। ତାହେଲେ ଏଟା ଏପଟକୁ ଆସିଲେ ବି ମାଇନସ୍ ଏ ହେଇଗଲା, ଡି ଆସିଲେ ଏପଟେ ଆସିଲେ ଡି। ଠିକ୍ ଅଛି, 30 ନମ୍ବର ସରିଲା। ପିଲାମାନେ, ଏ ସବୁତକ ଆନ୍ସର୍ ପୁରା ନିର୍ଭୁଲ ଅଛି। ତୁମେମାନେ ଯଦି ପ୍ରଥମ ଥର ପାଇଁ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତୁମ ସାଙ୍ଗମାନେ ମଧ୍ୟ ତାଙ୍କର ମ୍ୟାଥରେ କେତେ ମାର୍କ ହେଲା ସେମାନେ ବି ନିଜେ କାଲକୁଲେଟ୍ କରି ଜାଣିପାରିବେ। ବୁଝିହେଲା? Thank you.